ସୌମ୍ୟବାବୁଙ୍କୁ ଏତେ ବୁଝାଇଲେ, ତାଙ୍କ ଦ୍ୱାରା ପ୍ରେସମିଟ୍ ବି କଲେ, ଆନ୍ଦୋଳନରେ ଆଗକୁ ଆଣି ଅଗ୍ରାଧିକାର ଦେଲେ। ସୌମ୍ୟବାବୁ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କଲେ। ହେଲେ ବିଜୁ ଜନ୍ମୋତ୍ସବରେ ସୌମ୍ୟବାବୁ ପୁଣି ବାଣ ମାରିଦେଲେ। 22 ବର୍ଷର କ୍ଷମତାର ମହୁ ଚାଖିବାର ଯୋଗ୍ୟତା ଅଛି ତ? ନବୀନ ଓଡ଼ିଶା ଆରମ୍ଭ ହେଉ ହେଉ ସର ବିନ୍ଧିଦେଲେ ସୌମ୍ୟ। ପାରଦୀପରେ ବିଜୁବାବୁଙ୍କ ଜନ୍ମୋତ୍ସବ ଅବସରରେ ଆୟୋଜିତ ଏକ ସଭାରେ ପୁଣି ସରକାରଙ୍କୁ ଟାର୍ଗେଟ୍ କରିଥିଲେ ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳୀୟ ନେତୃତ୍ୱକୁ ସିଧା ଟାର୍ଗେଟ୍ କରିଛନ୍ତି ସୌମ୍ୟବାବୁ। କହିଛନ୍ତି, ବିଜୁବାବୁ 7 ବର୍ଷ କ୍ଷମତାରେ ରହିପାରିନଥିଲେ, କିନ୍ତୁ ବିଜେଡି 22 ବର୍ଷ କ୍ଷମତାର ମହୁ ଚାଖିଲାଣି। ହେଲେ କ୍ଷମତାର ଏହି ମହୁ ଖାଇବାର ଯୋଗ୍ୟତା ଅଛି ତ? ସିଧାସଳଖ ନବୀନଙ୍କୁ ଟାର୍ଗେଟ୍ କରି ସୌମ୍ୟବାବୁ ବାଣ ମାରିଛନ୍ତି। ପ୍ରଶ୍ନରେ ଉଠାଇଛନ୍ତି ଯୋଗ୍ୟତା କଥା। ମହୁ ଖାଇବାର ଯୋଗ୍ୟତାକୁ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟବାବୁ। ତା ସହ ଆହୁରି କହିଛନ୍ତି ଯେ ଅଜାଙ୍କ ନିଶ ଥିଲେ କ'ଣ ହେବ, ଯଦି ମୋର ନାହିଁ ତ ସେ ଗର୍ବର କିଛି ମାନେ ନାହିଁ। ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କ ସ୍ୱପ୍ନ ଏବଂ ବିଜୁବାବୁଙ୍କ ବିଶାଳ ହୃଦୟକୁ ଅଜାଙ୍କ ନିଶ ଭଳି ଅବତାରଣା କରିଛନ୍ତି ସେ। ବିଜେଡି ଦଳରେ ଏବେ ବିଜୁ ଲିଗାସିକୁ ସମାପ୍ତ କରି ନବୀନ ଲିଗାସି ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ନବୀନ ଓଡ଼ିଶା ନାଁରେ ମଧ୍ୟ ଶପଥ ହୋଇଛି। ସୌମ୍ୟବାବୁଙ୍କ ଏହି ବୟାନ ବୋଧେ ନବୀନ ଲିଗାସିକୁ ନେଇ ପ୍ରଶ୍ନ ଉଠାଇଛି।
ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 20-22 ବର୍ଷ ଧରି କ୍ଷମତା ମହୁ ପିଲେଇ ଚାଲିଛି, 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 ଆଉ ଚାଲିବ ମଧ୍ୟ। ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ଓଡ଼ିଆରେ କଥା ଅଛି, ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା?
ସେପଟେ ସୌମ୍ୟବାବୁଙ୍କ ଏହି କଥାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜୁଙ୍କ ନିଶ ଆଉ ନବୀନଙ୍କ କାମ ଯଦି ସୌମ୍ୟବାବୁଙ୍କୁ ଭଲ ଲାଗୁନି, ତେବେ ସେ ବିଜେଡିକୁ ଆସିଲେ କାହିଁକି? ବିଜେଡିରେ ରହି ଏଭଳି କଥାବାର୍ତ୍ତା କରିବାର କିଛି ମାନେ ନାହିଁ। ନବୀନ ଓଡ଼ିଶା ଗଠନ ହେଲେ କାହାର କାହିଁକି ଅସୁବିଧା ହେଉଛି? ଲୋକେ ତ ଗ୍ରହଣ କରୁଛନ୍ତି। ଲୋକେ ଶପଥ ନେଇଛନ୍ତି ନବୀନ ଓଡ଼ିଶା ଗଠନ କରିବାକୁ। ଲୋକେ ସମର୍ଥନ ଦେଉଛନ୍ତି ନବୀନ ଓଡ଼ିଶା ଗଠନକୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନଙ୍କର ସନ୍ଦେହ ହେଉଛି ସେମାନେ ଆଉ ଲାଇନରେ ନାହାନ୍ତି ବୋଲି କହିଛନ୍ତି ପାରାଦୀପ ବିଜେଡି ସଭାପତି।
ବିଜୁବାବୁଙ୍କ ନିଶ, ନବୀନ ବାବୁଙ୍କ କାମ ଯଦି ସୌମ୍ୟକୁ ଭଲ ଲାଗୁନି, ସେ ବିଜେଡ଼ିକି ଆସିଲେ କାହିଁକି? ଆଉ ବିଜେଡ଼ି ରହି ଏଇଭଳି କଥାବାର୍ତ୍ତା କରିବା କିଛି ମାନେ ନାହିଁ। ଓଡ଼ିଶା ନବୀନ ଓଡ଼ିଶା ହେଉନି କି? ଏଥିରେ କାହାର କ'ଣ ଯେ ଅସୁବିଧା ହେଉଛି? ଲୋକ ତ ଗ୍ରହଣ କରିଛନ୍ତି। କାଲି ଆପଣ ଦେଖିବେ ବିଜୁବାବୁଙ୍କ ଜୟନ୍ତୀରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି। ସମଗ୍ର ରାଜ୍ୟରେ ଏହି ଉତ୍ସବକୁ ମହୋତ୍ସବ ପାଳନ କରାଯାଇଛି। ଲୋକ ଶପଥ ନେଇଛନ୍ତି ଓଡ଼ିଶାକୁ ସୁନାର ଓଡ଼ିଶା, ନବୀନ ଓଡ଼ିଶା ଗଢ଼ିବାରେ। ଏଥିରେ କାହାର କିଛି ସନ୍ଦେହ ରହିବାର ନାହିଁ। ଆଉ ଯେଉଁମାନଙ୍କ ସନ୍ଦେହ ହେଉଛି ସେମାନେ ଆଉ ସେ ଲାଇନରେ ନାହାନ୍ତି। ଯେଉଁମାନେ ସନ୍ଦେହ ପ୍ରକଟ କରୁଛନ୍ତି ସେମାନେ ଲକ୍ଷ୍ୟଚ୍ୟୁତ ହୋଇ ବାହାରି ଯାଇଥିବାରୁ ଏଇସବୁ ଅନାବଶ୍ୟକ କଥାବାର୍ତ୍ତା କରୁଛନ୍ତି।
ଯେତେବେଳେ ସୁଯୋଗ ପାଉଛନ୍ତି ସୌମ୍ୟ, ସେତେବେଳେ ନିଜ ଖବରକାଗଜ ମାଧ୍ୟମରେ ହେଉ ଅବା ସାଧାରଣ ସଭାରେ ବାଣଟିଏ ମାରିବାକୁ ପଛାଉନାହାନ୍ତି। ଏଇ କିଛିଦିନ ତଳେ କଟକର ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ମଧ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ପାଇଁ ସୌମ୍ୟବାବୁଙ୍କୁ ବିଜେଡି ତୁରନ୍ତ କାର୍ଯ୍ୟରେ ଲଗାଇଲା। ପ୍ରେସମିଟ୍ କଲେ, ଟାର୍ଗେଟ୍ କଲେ। ଗ୍ୟାସ୍ ଦର ବୃଦ୍ଧି ନେଇ ଆୟୋଜିତ ବିରୋଧ ପ୍ରଦର୍ଶନରେ ସୌମ୍ୟବାବୁ ଦରଦାମ ବୃଦ୍ଧିକୁ ନେଇ ଆକ୍ରମଣ କରିଥିଲେ। ବୋଧେ ବିଜେଡି ଭାବିଥିବ ଆଉ ଏଥର ସୌମ୍ୟବାବୁ କିଛି କହିବେନି, ହେଲେ ପୁଣି ପାରାଦୀପରେ କହିଦେଲେ। ବ୍ୟୁରୋ ଇନପୁଟ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।